ସୋ ଫ୍ରେଣ୍ଡ, ଏହିପରି ଡିଜେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ତ ଏଡ଼ିଟିଂରେ କ୍ଲିକ୍ କରିବେ। ତାପରେ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ ଗୋଟେ ଭିଡ଼ିଓ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ସେଇ ଭିଡ଼ିଓଟାକୁ ଆପଣ ଏଇଠି କ'ଣ କରିବେ? ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଗୋଟେ ଆଡ଼୍ ହେଇଗଲା। ତ ଫାଷ୍ଟ ଉପରେ ଆସିବେ। ତାପରେ ଆପଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ଏକ୍ସଟ୍ରା ଅଡ଼ିଓ କରିଦେବେ, ଭିଡ଼ିଓକୁ ଡିଲିଟ୍ କରିଦେବେ। ତାପରେ ଆପଣ ଏଠି ଦୁଇ ଆଙ୍ଗୁଠି ଜୁମ୍ କରିଦେବେ। ତାପରେ ଆପଣ ଏଠି ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ 0.5ରେ ତ 4ରେ ରଖିଦେବେ। ତାପରେ ଆପଣ ଏଠି ଠିକ୍ କରିଦେବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଯେଉଁ ଫଟୋରେ ଆପଣ ଏଇ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ତ ସେଇ ଫଟୋକୁ ଆପଣ ଏଇଠି ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଫାଷ୍ଟ ପଳେଇ ଆସିବେ। ତାପରେ ଆପଣ ଟିକେ ଜୁମ୍ କରିଦେବେ। ତାପରେ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ଗ୍ରାଫିକୁ ଯିବେ। ତାପରେ ଆପଣ ଏଠି ତଳକୁ ଯିବେ, କଲ୍ ମି ଡିଜେ କ୍ଲିପ୍ଗ୍ରାଫିକୁ। ତ ବିଟ୍ସିନ୍ ଆପ୍ରୁ ଆପଣ ଏଇ କ୍ଲିପ୍ଗ୍ରାଫିକୁ ଡାଉନଲୋଡ଼୍ କରିଦେବେ। ତ ଡାଉନଲୋଡ଼୍ କରିକି ଆପଣ ଏଇଠି ଆଡ଼୍ କରିଦେବେ। ତ ଏଠି ଟୁରେ ତ ଫୋର୍ରେ ସିଲେକ୍ଟ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ଗ୍ରାଫିକୁ ଯିବେ। ତ ଆପଣ ସେଇ କ୍ଲିପ୍ଗ୍ରାଫିକୁ ଯିବେ। ତାପରେ ଆପଣ ଫୋର୍ରେ ସିଲେକ୍ଟ କରିଦେବେ। ତ ଏଇଠି କ'ଣ କରିବେ ଆପଣ? ଏଇଠି ଫୋର୍ ଫଟୋରେ ଆପଣ ଏଇ କ୍ଲିପ୍ଗ୍ରାଫିକୁ ତ ଆଡ଼୍ କରିଦେବେ। ତ ଫୋର୍ ଫଟୋରେ ତାପରେ କ୍ଲିପ୍ଗ୍ରାଫିକୁ ଯିବେ। ତାପରେ ଏଇଠି ଫୋର୍ରେ ଆଡ଼୍ କରିଦେବେ। ତାପରେ ତ ସରିଗଲା। ତାପରେ ଫଟୋରେ କ୍ଲିକ୍ କରିବେ। ତାପରେ ଏଇଠି ସୁଇଟ୍ ଲେନ୍ସ ଆପଣ ଏହି କ୍ଲିପ୍ଗ୍ରାଫିକୁ ଆଡ଼୍ କରିଦେବେ। ତ ଏହି କ୍ଲିପ୍ଗ୍ରାଫିକୁ ଆପଣ ଫୋର୍ ଫଟୋରେ ଆଡ଼୍ କରିଦେବେ। ତ କଲ୍ ମି ଡିଜେ କ୍ଲିପ୍ଗ୍ରାଫିକୁ ଫୋର୍ ଫଟୋରେ ଆଡ଼୍ କରିଦେବେ। ତାପରେ ଆପଣ ପୁଣି ଥରେ ଫୋର୍ ଫଟୋରେ ଆପଣ ଏହି କ୍ଲିପ୍ଗ୍ରାଫିକୁ ଆଡ଼୍ କରିଦେବେ। ତ ଏହି ଦୁଇଟି କ୍ଲିପ୍ଗ୍ରାଫିକୁ ଆପଣ ସବୁ ଫଟୋରେ ଆଡ଼୍ କରିଦେବେ। ତ ଫୋର୍ ଫଟୋ ଛାଡ଼ିକି ଫୋର୍ ଫଟୋ, ତ ଏହିପରି ସବୁ ଫଟୋରେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଆପଣ କ'ଣ କରିବେ? ତ ଏହିପରି ସ୍ଲାଇଡ଼୍ କରିବେ। ତାପରେ ଆପଣ ଏଇଠି 15 ସେକେଣ୍ଡ ପାଖରେ ରଖିଦେବେ। ତ 15 ସେକେଣ୍ଡ ଯେଉଁ ଯାଏଁ ହେଉଛି, ତ ସେଇ ପର୍ଯ୍ୟନ୍ତ ରଖିଦେବେ। ତ ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ ଆପଣ ଏଇଠି ଏଇ ଯାଏଁ ରଖିଦେବେ। ତାପରେ ଆପଣ କ'ଣ କରିବେ? ଏଠି ଆପଣ ଲେୟାରରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ଇଫେକ୍ଟରେ କ୍ଲିକ୍ କରିବେ। ଆପଣ ଏହି ଇଫେକ୍ଟକୁ ଆଡ଼୍ କରିଦେବେ। ତ ଗେଟ୍ ମୋଡ଼କୁ ଯିବେ ହାରି, ଡାଉନଲୋଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ ଏହିପରି ଜୁମ୍ କରିଦେବେ। ତାପରେ ଆପଣ ସେଟିଂରେ କ୍ଲିକ୍ କରିବେ, ଷ୍ଟାଇଲିଶକୁ ଆପଣ ଏଠି ଫୋର୍ରେ ରଖିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଯେଉଁ ଯାଏଁ ଷ୍ଟାଟସ୍ ରଖିଛନ୍ତି, ତ ସେଇ ପର୍ଯ୍ୟନ୍ତ ଆପଣ ବଢ଼େଇ ଦେବେ। ତ ଏଠି ହେଇଗଲା। ତ ଏହିପରି ଆପଣ କରିଦେବେ। ତାପରେ କ'ଣ କରିବେ? ତ ଏଠି ହେଇଗଲା। ତାପରେ ଆପଣ ଏଠି ଠିକ୍ କରିଦେବେ। ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ ଟିକେ ଛୋଟ କରିଦେବେ। ତାପରେ ଆପଣ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଗୋଟେ ଭିଡ଼ିଓଟା ଆଡ଼୍ କରିଦେବେ। ତ କଲର୍ ଭିଡ଼ିଓଟେ। ତାପରେ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ବ୍ୟାକ୍ ପଳେଇ ଆସିବେ, ତଳକୁ ଯିବେ, ବ୍ଲେଣ୍ଡିଂକୁ ଏଠି ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଗୋଟେ ବୋଲ୍ଡର ପେଜ୍ରେ ଆଡ଼୍ କରିଦେବେ। ତ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଯେଉଁ ଯାଏଁ ଷ୍ଟାଟସ୍ ରଖିଛନ୍ତି, ତ ଗୋଟେ ହେଇଗଲା। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।